ବିଜେଡି ବାଣ୍ଟୁଛି ବିଡ଼ା ବିଡ଼ା ଟଙ୍କା, ଭିଡିଓ ହେଲା ଭାଇରାଲ। ବିଜେଡି ଜାଣି ସାରିଲାଣି କି ଏଥର ଭାଙ୍ଗିଯିବ ସରକାର? ପରାଜୟ ଭୟରେ ଟଙ୍କା ବାଣ୍ଟୁଛି କି ବିଜେଡି? ରାଜ୍ୟରେ ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହା ପୂର୍ବରୁ ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ବିଜେଡି ନେତା ଟଙ୍କା ବାଣ୍ଟିବାରେ ଲାଗିଛନ୍ତି। ତେବେ ଏହାକୁ ଦେଖି ସାଧାରଣ ଜନତା କହୁଛନ୍ତି କି ବିଜେଡିକୁ ଘାରିଛି କି ହାରିବାର ଭୟ? ନିଜ ପରାଜୟ ଜାଣି ସାରିଲାଣି କି ବିଜୁ ଜନତା ଦଳ? କାହିଁକି ସାଧାରଣ ଜନତାଙ୍କୁ ଟଙ୍କା ଦେଇ ବିଜେଡି ପ୍ରଲୋଭିତ କରି ଭୋଟ ପାଇଁ ବାଣ୍ଟୁଛି ଟଙ୍କା? ବିଜେଡି ସରକାର ଭାଙ୍ଗିଯିବା ଭୟରେ ବାଉଳି ହେବା ଆରମ୍ଭ କରିଛି କି ବିଜେଡି? ଏହି ଦୃଶ୍ୟ ଉପରେ ଟିକେ ଭଲ କରି ନଜର ପକାନ୍ତୁ। କିପରି ଚାଲିଛି ଟଙ୍କା ବାଣ୍ଟିବା କାର୍ଯ୍ୟକ୍ରମ, ତାହା ବି ଆପଣ ଦେଖନ୍ତୁ। କେବଳ ବିଜେଡି ଟଙ୍କା ବାଣ୍ଟିବା ଭିଡିଓ ଭାଇରାଲ ହେଉଛି ତାହା ନୁହେଁ, କେତେବେଳେ ବିଜେଡି ଭୋଟରକୁ ପ୍ରଲୋଭିତ କରି ଟଙ୍କା ବାଣ୍ଟୁଛି ତ ଆଉ କେତେବେଳେ ବିଜେଡି ମିଶନ ଶକ୍ତି ମାମାନଙ୍କୁ ପ୍ରଚାରରେ ସାମିଲ କରି ଚର୍ଚ୍ଚାକୁ ଆସୁଛି। ସେପଟେ ସରକାରୀ କଳର ଅପବ୍ୟବହାର କରି ନିର୍ବାଚନୀ ବୈତରଣୀ ବିଜେଡି ପାରି ହେବାକୁ ଚେଷ୍ଟା କରୁଥିବା ଲୋକେ କହିଛନ୍ତି। ନିକଟରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ମହିଳାଙ୍କୁ ଧରି ଧମକ ଦେଇ ଭୋଟ ଦେବାକୁ କହୁଥିବାରୁ ଅଭିଯୋଗ ପରେ ବଦଳି ହୋଇଥିଲେ ସୁଜାତା। ତେଣୁ ଏ ତମାମ ଘଟଣାକୁ ଅନୁଧ୍ୟାନ କରି ଲୋକେ ଚର୍ଚ୍ଚା କରୁଛନ୍ତି। ରାଜ୍ୟରେ ବିଜେଡି ସରକାରକୁ ଘାରିଛି ହାରିବାର ଭୟ। ହାରିବା ଭୟରେ ବିଜେଡି ବିଡ଼ା ବିଡ଼ା ଟଙ୍କା ଦେଇ ଭୋଟ କିଣିବାକୁ କରୁଛି ଯୋଜନା। ତେବେ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ହୋଇନଥିବା ବେଳେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।